କଣ କହିଲୁ? ପାରିବୁନି, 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 ତୁ ପାରିବୁନି। ଆରେ ଏଇ ପୁତ୍ରର ଆଗରେ ବଡ଼ ହେଲାନି ମାତା, ବଡ଼ ହେଲେ ପ୍ରଭୁ। ବାରମ୍ବାର କହୁଛୁ ପ୍ରଭୁ ବଡ଼ ବୋଲି। ଦୂର ନା, ନା, ମତେ ଯେପରି ବି ହଉନା କାହିଁକି ରକ୍ଷା କରିପାରିବ ମୋହର ସତ୍ୟକୁ। ହଁ ହଁ, ନିଶ୍ଚୟ ନିଶ୍ଚୟ ରଖିବି ମୁଁ ଚିତ୍ରାଙ୍ଗଦର ପ୍ରାଣ। ହେଲେ କିପରି ମୁଁ ରଖିବି ଚିତ୍ରାଙ୍ଗଦର ପ୍ରାଣ? କିପରି? ହଁ, ଯାଉଛି ଏଇଠାରେ ଅଭିମାନ କରି ବସିବି। ପୁତ୍ରର ଆସିବା ବାଟକୁ ମୁଁ କରିବି ଅପେକ୍ଷା। ମୌନ ହୋଇ ବସି ପୁତ୍ରକୁ ମୋର କରାଇବି ସତ୍ୟ, ଆଉ ତାପରେ କହିବି ମୁଁ ମୋ ଅନ୍ତରର ଦୁଃଖ। ହଁ ହଁ, ଅନ୍ତରର ଦୁଃଖ।
ମାତା, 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 ସୁମିଷ୍ଟ ଫଳ ନେଇ ଆସିଛି ଜନନୀ। କ୍ଷୁଧା କର ନିବାରଣ ସୁମିଷ୍ଟ ଫଳରେ। ମାତା, କଥା କିବା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିବୀର୍ଣ୍ଣ। କୁହ ମାତା, କିଏ ଦେଇଛି ଦୁଃଖ ରାଶି ଅନ୍ତରେ ତୋହର? କୁହ ମାତା, କୁହ। ଯେଉଁ ନାରକୀ ତୋ ଅନ୍ତରରେ ଦେଇଥିବ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ। କୁହ ମାତା, ଧରୁଛି ଚରଣ ମାତା, କୁହ ମତେ।
ପାରିବୁ, ପାରିବୁ ମାରୁତି, ମୋଚନ କରିପାରିବୁ ଏ ଜନନୀର ଦୁଃଖ? କହ, ପାରିବୁ ତୁ?
ପାରିବି ମାତା, ମୁଁ ନିଶ୍ଚୟ ପାରିବି। ସତ୍ୟ ସତ୍ୟ ତ୍ରୟବର କରୁଅଛି ସତ୍ୟ। ଯେଉଁ ନାରକୀ ତୋ ଅନ୍ତରରେ ଦେଇଥିବ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ ମାତା, ସମୁଦ୍ର ଗର୍ଭକୁ।
ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ। ଗଙ୍ଗା ନଦୀରେ ପୁଣ ଦୁହେଁ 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 କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। ପଡ଼ନ୍ତି ସେ ଦତି ହୋଇ କ୍ରୋଧମତି, ପଡ଼ନ୍ତି ସେ ଦତି ହୋଇ କ୍ରୋଧମତି, ଅଭିଶାପ ଦେଲେ ପୁଣିରେ ସପ୍ତ ଦିନ ମଧ୍ୟରେ ଶିର ଶିର କୋମଳ ଧରିବେ କରରେ ସପ୍ତ ଦିନ।
ଯିବି ଜଟିଆ ଏଡ଼େ ତାର ସ୍ପର୍ଦ୍ଧା, ନ ଜାଣି ପାରିଲା ଚିତ୍ରକଳା ହନୁମାନ ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଦିଅ ଦିଅ ଗୋ ଜନନୀ ଆଜ୍ଞା, ବିଶ୍ୱାମିତ୍ର ଜଟାଧାରୀ ଘୋଷାଡ଼ି ଘୋଷାଡ଼ି ଆଣିବି ଶ୍ରୀ ସାମୁରେ ତ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ, ଚିତ୍ରାଙ୍ଗଦ ଶିର କାଟିବା ପାଇଁ ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ ଶିର ଶିର କୋମଳ ଧରିବେ କରରେ ସପ୍ତ ଦିନ ମଧ୍ୟରେ।
କଣ କହିଲ ଜନନୀ? ନିଜେ ପ୍ରଭୁ ରଘୁନାଥ ସତ୍ୟବଧ ହେଲେ କ୍ଷୁଦ୍ର ଶବ ଦେଖାଇବେ ଗୁରୁ ବିଶ୍ୱାମିତ୍ର।
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ, କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ, ରଖ ତାଙ୍କୁ ହନୁମାନରେ ଏତେ ମାଗୁଣି ମୋର। ସତ୍ୟ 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 କରିଛୁ ରଖ ସତରରେ ଏତେ ମାଗୁଣି ମୋର।
ଜନନୀ ଗୋ, ନଦିଅ ଏପରି ମତେ ନିର୍ମମ ଆଦେଶ। ଦାସାନୁ ଦାସ ମୋହିତ ପ୍ରଭୁଙ୍କ ଶ୍ରୀ ସାମୁରେ ଯୁଦ୍ଧ କିପରି କରିବି ମୁଁ ପ୍ରଭୁଙ୍କ ବିରୁଦ୍ଧେ? ନାଇଁ ମାତା, ସତ୍ୟ ଭଗ୍ନ ହେଉ ପଛେ ମୋର, ରକ୍ଷା କରି ନ ପାରିବି ପୁତ୍ର ଚିତ୍ରାଙ୍ଗଦ। ହଁ ମାତା, ରକ୍ଷା କରି ନ ପାରିବି ପୁତ୍ର ଚିତ୍ରାଙ୍ଗଦ।
ମାରୁତି, ଆରେ କଣ କହିଲୁ? ପାରିବୁନି, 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 ତୁ ପାରିବୁନି। ଆରେ ପୁତ୍ରର ଆଗରେ ବଡ଼ ହେଲାନି ମାତା, ବଡ଼ ହେଲେ ପ୍ରଭୁ। ବାରମ୍ବାର କହୁଛୁ ପ୍ରଭୁ ବଡ଼ ବୋଲି। ଦୂର ମୁଖରୁ ମୁହଁ ଭୀରୁ ଦୁର୍ବଳ କାପୁରୁଷ। ଜାଣିଥିଲେ, ଜାଣିଥିଲେ ତୋତେ ମୁଁ ଏଞ୍ଚୁଡ଼ି ଶାଳୁ ତଣ୍ଟି ଚିପି ହତ୍ୟା କରିଥାନ୍ତି।
ମାତା,
ତୋତେ ମୁଁ କେବେ ବି ଦେବିନି ଆଶୀର୍ବାଦ। ତୋତେ ମୁଁ ଦେବି, ତୋତେ ମୁଁ ଦେବି ବ୍ରହ୍ମ ଅଭିଶାପ।
ମାତା, ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ପାୟର।
ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋର, ବକ୍ଷକୁ କର ପ୍ରହାର। ତ୍ରିଜଗତ ଲୋପ ହେଉ, ତ୍ରିଜଗତ ଲୋପ ହେଉ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ରଣ, ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର। ତୋ ପୁତ୍ରକୁ ଦୟା କର।
ବେଶ।
ମାତା।
ଯଦି ତୁ ନ ପାରୁଛୁ ଜନନୀର ଆଦେଶ ପାଳନ କରି, ତେବେ ପାରିବୁ, ପାରିବୁ ମାରୁତି, ପାରିବୁ ମୋର ଏକ ଆନ ଉପଦେଶ? କହ।
କୁହ, କୁହ ମାତା, ନିଶ୍ଚୟ ମୁଁ ପାଳନ କରିବି ଆନ ଉପଦେଶ। କୁହ ମାତା, କୁହ।
ତେବେ ଯାଅ ସେଇ ଅଯୋଧ୍ୟା ନଗରୀ, ପଚାରି ଆସି ବୁଝିବୁ ତୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ। ଯଦି ତୋ ପ୍ରଭୁ କୁହନ୍ତି ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କର ଆଦେଶ କରିବୁ ପାଳନ। ଆଉ ଯଦି ତୋ ପ୍ରଭୁ କୁହନ୍ତି ଏ ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି, ତେବେ ମାତାର ଆଦେଶ ତୁ କରିବୁ ପାଳନ। ହଁ, କରିବୁ ପାଳନ।
ମାତା! ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଏହି କ୍ଷଣି ଯିବି ମୁହିଁ ପ୍ରଭୁଙ୍କର ପାଶ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ଏ ତ୍ରିଜଗତ ମଧ୍ୟେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ସାନ? ପ୍ରଭୁ ଯେବେ ରାୟ ଦେବେ, ଜଗତରେ ମାତା ବଡ଼ ପ୍ରଭୁ ସାନ ବୋଲି। ତୁମରି ଆଦେଶକୁ ମୁଁ ପାଳନ କରିବି ଜନନୀ, ତୁମରି ଆଦେଶକୁ ମୁଁ ପାଳନ କରିବି।
ଶୁଭ ଆଶିଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଶୁଭ ଆଶିଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପରା ଭକ୍ତ ଭଗବାନ।
ପୁତ୍ର ମୋର ଚାଲିଗଲା ଅଯୋଧ୍ୟା ନଗରୀ। ପଚାରି ଆସିବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼? ଯାଉଛି, ପୁତ୍ରର ଆସିବା ବାଟକୁ ମୁଁ କରିବି ଅପେକ୍ଷା, ମୁଁ କରିବି ଅପେକ୍ଷା।